ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ଶୁଭ ସଂକେତ ଦେଇଛନ୍ତି ଶୁଭଙ୍କର ସାହୁ। ଆମେ କହୁଛୁ ବରଗଡ଼ ଜିଲ୍ଲା କଥା। ବରଗଡ଼ ଜିଲ୍ଲାରେ ଏଇ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିଛି, ମାଟ୍ରିକ ରେଜଲ୍ଟରେ ବରଗଡ଼ ଜିଲ୍ଲାରେ ଟପର ଅଛନ୍ତି ଶୁଭଙ୍କର ସାହୁ। ସେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଲାଦେରପାରିରେ ଅଧ୍ୟୟନ କରୁଥିଲେ। ଆମେ ଆଜି ଆସି ପହଞ୍ଚିଛୁ ତାଙ୍କ ଘରେ। ସିଧାସଳଖ ଯିବା, ତାଙ୍କ ସହିତ କଥା ହେବା। ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆପଣ ଆମ ବରଗଡ଼ ଜିଲ୍ଲାରେ ଗର୍ବ ଓ ଗୌରବ ଆଣିଦେଇଛନ୍ତି। କ'ଣ କହିବେ?
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ମୋତେ ଆଜି ସକାଳୁ ରେଜଲ୍ଟ ପ୍ରକାଶ ପାଇଲା ବୋଲି ଜଣାପଡ଼ିଲା ଯେ ମୋର 97.16% ଆସିଛି। ତ ବହୁତ ଖୁସି ଲାଗିଲା। ଯେଉଁ ଏତେ ସମୟର ପରିଶ୍ରମ ଥିଲା, ତାହା ସାକାର ହୋଇଛି ପରି ବହୁତ ଭଲ ଲାଗିଲା। ତେଣୁ ମୁଁ ବହୁତ ଖୁସି।
କେତେ ପରିଶ୍ରମ କରୁଥିଲେ ସଫଳତା ପଛରେ? କେମିତି ଆପଣଙ୍କର ଯେଉଁ ଥିଲା ପରିଶ୍ରମ, କ'ଣ କହିବେ?
ସ୍କୁଲ ପାଠ ପଢ଼ା ପରେ, ଟାସ୍କ ସରିଲା ପରେ କେବଳ କନସେନ୍ଟ୍ରେଟ୍ ହେଇକରି ପଢ଼ିବା ପାଇଁ 3 ଘଣ୍ଟା ମିନିମମ୍। କିନ୍ତୁ 3 ଘଣ୍ଟାରୁ ବେଶୀ ସମୟ ହୋଇଯାଏ। କେତେବେଳେ ବି 3 ଘଣ୍ଟାରୁ କମ୍ ହୋଇନି। ବହୁତ ଦିନ ରାତି ପରିଶ୍ରମ କରି ଆଜି ସଫଳତା ମିଳିଛି।
ଆଚ୍ଛା, ଏଇ ସଫଳତା ପଛରେ କାହାକୁ ଶ୍ରେୟ କରିବେ?
ମା ବାପାଙ୍କର ପରିଶ୍ରମ, ଆଶୀର୍ବାଦ, ଶିକ୍ଷକ ଭାଇ ବାପାମାନଙ୍କର ଗାଇଡ଼ଲାଇନ୍, ଯେଉଁ ରାସ୍ତାରେ ଯେଉଁ ମାର୍ଗ ଦେଖାଇ ଆମକୁ ଏତେ ସଫଳତାକୁ ନେଇଛନ୍ତି, ସେଥିପାଇଁ ତାଙ୍କରି ପରି ଶିକ୍ଷକ ଶିକ୍ଷୟିତ୍ରୀ ପାଇ ମୁଁ ବହୁତ ଧନ୍ୟ।
ଅରବିନ୍ଦ ସ୍କୁଲରେ କେବେଠୁ ପଢ଼ୁଛନ୍ତି?
ମୁଁ ଷଷ୍ଠ ଶ୍ରେଣୀରୁ ପଢ଼ିଲିଣି। ଆଉ ଆଜି ପର୍ଯ୍ୟନ୍ତ ଏପରି ପରିବେଶରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରିଛି ଯେ ଏତେ ଭଲ କରି ପାଠ ପଢ଼େଇ ନିଜକୁ ମଣିଷ କରିବାରେ ସାହାଯ୍ୟ କରିଛି।
ଆଚ୍ଛା, କ୍ଲାସ୍ରେ କେମିତି ପ୍ରସ୍ତୁତ କରୁଥିଲେ, କେମିତି ପଢ଼ୁଥିଲେ, କେମିତି ପିଲାମାନଙ୍କ ସହିତ ଅଧ୍ୟୟନ କରୁଥିଲେ, ସେ ବିଷୟରେ?
କ୍ଲାସ୍ରେ ଆମେ କେତେକ ଛାତ୍ର ମିଶି ଯାହା ଅନ୍ୟ ଜଣେ ନ ଜାଣିଛି ତାହାକୁ ବୁଝେଇ, କିମ୍ବା ଆମେ ଯେଉଁଟା ନ ଜାଣି ପରସ୍ପର ମଧ୍ୟରେ ଡିସ୍କସ୍ କରି, କିମ୍ବା ଗୁରୁଜନମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାରି ଆମେ ନିଜର ଡାଉଟ୍ କ୍ଲିଅର୍ କରି ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବିଷୟରେ କ୍ଲିଅର୍ ହେବାର୍ ଲାଗି ଚେଷ୍ଟା କରୁଥିଲୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ସିଭିଲ୍ ସର୍ଭିସରେ ଯୋଗ ଦେବା ପାଇଁ ମୁଁ ଲକ୍ଷ୍ୟ ରଖିଛି।
ନିଶ୍ଚିତ। ଆପଣ ଦେଖୁଥିଲେ ସିଧାସଳଖ, ଆଜି ମାଟ୍ରିକ ରେଜଲ୍ଟରେ ବରଗଡ଼ ଜିଲ୍ଲାରେ ଟପର ହୋଇଛନ୍ତି। ତାଙ୍କ ପରିବାର ସହିତ ଆମେ ଅଛୁ। ତାଙ୍କ ପରିବାରରେ ମା ଜଣେ ଶିକ୍ଷୟିତ୍ରୀ, କିନ୍ତୁ ତାଙ୍କ ଯେଉଁ ପୁତ୍ରକୁ କେତେ ସମୟ ଦେଉଥିଲେ ଆଉ ସେ ଯେଉଁ ସଫଳତା ପାଇଛି, ସେ ସଫଳତା ପଛରେ କେମିତି ତାର ଅନୁଭୂତି ଅଛି ମ୍ୟାଡ଼ାମଙ୍କର, ତା ନିଶ୍ଚିତ ଭାବେ ସ୍ୱାଗତ କରିବି। ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତ କେମିତି ଆପଣଙ୍କ ପିଲାକୁ କେମିତି ଗାଇଡ଼ କରୁଥିଲେ, କ'ଣ କହିବେ?
ମୁଁ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ଘରେ ମୋ ପୁଅକୁ କେତେବେଳେ ବି ସମୟ ଦେଇପାରୁନଥିଲି, କାହିଁକିନା ସ୍କୁଲରେ ଏମିତି ପରିସ୍ଥିତି ସୃଷ୍ଟି ହୁଏ ଯେଉଁଟାକି ସେ ତାକୁ ଛାଡ଼ିକି ଘରକୁ ଆସିବାକୁ, ମାନେ ଆସିବା ପାଇଁ ସମୟ ମିଳେନି। ମାନେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମୁଁ ସ୍କୁଲରେ ବେଳେ ବେଳେ ରହିଯାଏ। ଆଉ ପିଲାଟା ନିଜେ ନିଜେ ସବୁବେଳେ ପରିଶ୍ରମ କରୁଥିଲା। କୌଣସି ସମୟରେ ହେଲେ ବି ମୁଁ ଟିକିଏ ବି ତାକୁ କିଛିରେ ସାହାଯ୍ୟ କରିନାହିଁ। ମାନେ ମୁଁ ନିଜକୁ ଏଥିପାଇଁ ମାନେ ନ୍ୟୁନ ମନେ କରୁନି, ଯଦିଓ ମୁଁ ସାହାଯ୍ୟ କରିନାହିଁ ଆଉ ସେ ଯଦି ଏତେ ମାନେ ନିଜେ ନିଜେ ପରିଶ୍ରମ କରି ସବୁ କରିପାରିଛି, ସେଥିପାଇଁ ଟିକେ ଦୁଃଖ ଲାଗୁଛି ଯେ ମୁଁ ଯଦି କିଛି ଟିକେ କରିପାରିଥାନ୍ତି, ବୋଧହୁଏ ଆଉ ଟିକିଏ ଆଗକୁ ଯାଇଥାନ୍ତା କି। କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା, ସେଇ ସ୍କୁଲଟା ବି ମୋ ନିଜର ଏବଂ ସେଇଟା ବି ମୋ ପୁଅ ଝିଅ ଭଳିଆ। ଯେହେତୁ 99 ମସିହାରୁ ମୁଁ ସେଇଠାରେ ରହିଛି, ସେଇ ସ୍କୁଲ ପ୍ରତି ମୋର ଏତେ ଆଟାଚମେଣ୍ଟ ରହିଯାଇଛି ଯେ ସେଇ ପିଲାଙ୍କୁ ଛାଡ଼ି ମୁଁ ମୋ ପିଲାକୁ ଦେଖେ ନାହିଁ। ଗୋପବନ୍ଧୁଙ୍କର ଗୋଟିଏ ଯେଉଁ ବାଣୀ ଥିଲା ଯେ ମାନେ ସେ 100 ପୁଅ ମାନେ ଯେଉଁ ବନ୍ୟାରେ ପ୍ରପୀଡ଼ିତ ହେଉଥିଲେ, ଆଉ ମୋର ନିଜ ପୁଅକୁ ମୁଁ ଛାଡ଼ିକି ଯିବାକୁ ପଡ଼ିବ, ଯେଉଁ ଗୋଟେ ଥିଲା ନାହିଁ, ସେଇ ଭଳିଆ ମୋର ମାନେ ଅବସ୍ଥା ହେଇଯାଇଥିଲା।
ଆଚ୍ଛା, କେତେ ଆଶା ରଖିଥିଲେ ନିଜର ପିଲା ପାଇଁ? ଆପଣ ତ ଟାଇମ୍ ଦେଇନଥିଲେ, ଫିର୍ ବି କେତେ ଆଶା ରଖିଥିଲେ?
ମୁଁ ଆଶା କରିଥିଲି 95 ହେଇଯିବ, କାହିଁକିନା ସେ ସ୍କୁଲରେ କୌଣସି ପ୍ରକାର ମାନେ କାହାରିଠାରୁ କିଛି ଆଶ୍ରା ନକରି ନିଜେ ପଢ଼ି ପଢ଼ିକିରି 95+ କରୁଥିଲା ସବୁବେଳେ। ଆଉ ମାଟ୍ରିକ ପରୀକ୍ଷା, ବୋର୍ଡ଼ ପରୀକ୍ଷା ପାଇଁ ଯେତେବେଳେ ପ୍ରିପାରେସନ୍ କରୁଥିଲା, 2 ବଜେ, ରାତିର 2 ବଜେ ପର୍ଯ୍ୟନ୍ତ, 2ରୁ ଅଧିକା ବି ହେଇଯାଏ। ସେତେବେଳେ ମୁଁ ଅନୁଭବ କଲି ଯେ ନିଶ୍ଚିତ ଭାବରେ 95+ ହେଇଯିବ।
ଆଗକୁ ପିଲାର ଭବିଷ୍ୟତ ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି?
ସେ ଯେଉଁ ରାସ୍ତାରେ ଯିବ, ମୁଁ ତାକୁ ସେଥିପାଇଁ ମାନେ ଯାହା ମୋ ଦ୍ୱାରା ସମ୍ଭବ ହେବ ସେଇଟା କରିବି।
ତାଙ୍କର ପୁଅ ଏତେ ସଫଳତା ପାଇଛି, ବରଗଡ଼ ଜିଲ୍ଲାରେ ଟପର ହେଇଛି ଏବଂ ପିଲାର ଇଚ୍ଛା ଯେଉଁ ଦିଗକୁ ଯିବ ସେ ଦିଗରେ ତାକୁ ତାଙ୍କର ଯଥା ସମ୍ଭବ ଚେଷ୍ଟା କରିବେ ଆଗକୁ ବଢ଼ାଇବା ପାଇଁ ଏବଂ ତାର ପଢ଼ା ପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦେବେ ବୋଲି କହୁଛନ୍ତି। ତାଙ୍କ ବାପା ଅଛନ୍ତି, ତାଙ୍କ ବାପାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ସଂସ୍କୃତି ମିଡ଼ିଆରେ। କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି?
ମୋ ପୁଅର ବହୁତ ସଫଳତା ପାଇ ବହୁତ ଖୁସି ଅଛି। ମୁଁ ଗୋଟେ ରାଇସ୍ ମିଲ୍ରେ କାମ କରି ମଧ୍ୟ ମୋର ପୁଅ ଏତିକି ସଫଳତା ପାଇବା ବୋଲି ମୋର ଭାବନାର ବାହାରେ ଥିଲା। ତାଙ୍କର ଭାଇ ବାପାମାନଙ୍କର ପରିଶ୍ରମ, ତାଙ୍କର ଚିନ୍ତାଧାରା, ତାଙ୍କର ଗାଇଡ଼ଲାଇନ୍ରେ ଯେତିକି ଏଇଟା ପଢ଼ିଛି, ବହୁତ ଆଗକେ ଯାଇଛି। ମୁଁ ବି ଏତ୍କି ହିସାବ ମାନେ ଭାବନାରେ ନାଇଁ ଥାଇ, ଫେର୍ ବି ବହୁତ 97% ରଖିକରି ବୋଲିକି ବହୁତ ଖୁସି ଅଛି।
ତ ଆଗକୁ ନିଜର ପିଲାର ପଢ଼ା ପାଇଁ ଆପଣ କ'ଣ ଚିନ୍ତା କରୁଛନ୍ତି?
ପଢ଼ା ପାଇଁ +2 ପରେ ତାର୍ ଯେନ୍ ହିସାବରେ ଯିବ, ସେ ହିସାବରେ ତାକୁ ପଠାମା। ଯେନ୍ଟା ସେ ଆଗକେ ଯିବା, ତାରି ନିଜର ସଫଳତା ଅନୁସାରେ ଯେତ୍କି ଆମର୍ ଦ୍ୱାରା ସମ୍ଭବ ହେବା, ତାହାକେ ସହଯୋଗ କର୍ମା।
ଏ ଯେଉଁ ଗୋଟେ ମିଲ୍ରେ କାମ କରୁଛନ୍ତି, ତଥାପି ନିଜର ପିଲା ପାଇଁ ସେ ଉତ୍ସର୍ଗୀକୃତ ଅଛନ୍ତି। ନିଜର ପିଲା ପାଇଁ ସେ କେମିତି ପରିଶ୍ରମ କରୁଛନ୍ତି ଏବଂ ପିଲାର ଯେଉଁ ଆଜିର ଯେଉଁ ସଫଳତା ମିଳିଛି, ସେଥିପାଇଁ ସେ ବେଶ ଖୁସି ଅଛନ୍ତି ଏବଂ ଆଗକୁ ମଧ୍ୟ ଶୁଭଙ୍କର ଏମିତି ଶୁଭ ସଂକେତ ଦେଇ ଚାଲୁ ବୋଲି ଯାହା ଆଶା କରାଯାଉଛି। ଏ ବରଗଡ଼ ଜିଲ୍ଲାରୁ ଯେଉଁ ସଫଳତା ଆସିଛି, ବରଗଡ଼ ପାଇଁ ଗର୍ବ ଏବଂ ଗୌରବ ଆଣିଥିବା ଶୁଭଙ୍କରଙ୍କ ଘରଠୁ ଓ ସଂସ୍କୃତି ମିଡ଼ିଆ ବ୍ୟୁରୋରୁ ଆମ ଏଇ ନ୍ୟୁଜ୍ଟିକୁ ପରିବେଷଣ କରୁଛୁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।